As a education minister, as a head of school and mass education, ଗଣଶିକ୍ଷା ମନ୍ତ୍ରୀ, as a head of school and mass education, ତାଙ୍କର ମାନେ ଦାୟିତ୍ୱ ରହିଲା, ପିଲା ଏଠି ବସିଛନ୍ତି ସମସ୍ୟା ନେଇ, କ'ଣ ଏଜୁକେସନ୍ ସମ୍ବନ୍ଧୀୟ ସମସ୍ୟା, ତ ତାଙ୍କର ଦାୟିତ୍ୱ ରହିଲା ପ୍ରଥମେ ଆସିବେ, ପିଲାଙ୍କ ସହ ଭେଟ କରିବେ।
ଗଣଶିକ୍ଷା ମନ୍ତ୍ରୀ।
ସେ ପ୍ରତିଦିନ ଆମେ ଷ୍ଟ୍ରାଇକ୍କୁ ଆସିଲା ବେଳେ କୁହେ କି ଭାଇ
କାନ୍ଦନ୍ତୁନି, କାନ୍ଦନ୍ତୁ।
କୁହନ୍ତି କି ଭାଇ, ଆମେ ଯିବା, ଯାହା ହେଲେ ବି ଆମ ମେରିଟ୍ ଲିଷ୍ଟ ଆଣିବା, କେସ୍ ହାରିବାନି। ସାର୍, ଆମେ କେସ୍ ଜିତିଗଲୁ ସତ, ଆମ ଭାଇକୁ ହରେଇ ଦେଲୁ। ପ୍ରତିଥର ତ କିଛି କିଛି ବାହାନା ଦେଖେଇ ଗଲେ, ଆଉ ଏବେ କ'ଣ ନୂଆ ବାହାନା ଗୋଟେ କହୁଛନ୍ତି ନା ଓଭରଲାପିଂ ହେଉଛି। 3 ଦିନ କ'ଣ, 30 ଦିନ ବସିଲେ ବି ଆମେ ତମର ଫାଇନାଲ ରିଜଲ୍ଟ କାଢ଼ିବୁନି।
କିଏ କହିଲେ? କିଏ କହିଲେ?
ଡେଲିଗେସନରେ ଷ୍ଟାଫ ମାନେ ତାଙ୍କ ମେମ୍ବର ସବୁ ଥିଲେ sir. As a education minister, as a head of school and mass education, ଗଣଶିକ୍ଷା ମନ୍ତ୍ରୀ, as a head of school and mass education, ତାଙ୍କର ମାନେ ଦାୟିତ୍ୱ ରହିଲା, ପିଲା ଏଠି ବସିଛନ୍ତି ସମସ୍ୟା ନେଇ, କ'ଣ ଏଜୁକେସନ୍ ସମ୍ବନ୍ଧୀୟ ସମସ୍ୟା, ତ ତାଙ୍କର ଦାୟିତ୍ୱ ରହିଲା ପ୍ରଥମେ ଆସିବେ, ପିଲାଙ୍କ ସହ ଭେଟ କରିବେ।
ଗଣଶିକ୍ଷା ମନ୍ତ୍ରୀ।
ତାଙ୍କର କ'ଣ ସାର୍ ଏତିକି ଦାୟିତ୍ୱ ନାହିଁ? ଯଦି ନାହିଁ, ଆପଣ କହିଦିଅନ୍ତୁ, ଆପଣ ପୋଷ୍ଟ ଛାଡ଼ି ଦିଅନ୍ତୁ, ଆପଣ ସରକାରରେ ଆଉ କିଏ ଜଣେ ଆସୁ, ଯିଏ ଆସିକି ଆମ ସହ ବସିକି ଚର୍ଚ୍ଚା କରିପାରିବ।
ମାନେ ଆପଣ କହୁଛନ୍ତି ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ସେ ଫିଟ୍ ନୁହନ୍ତି?
ସାର୍, ଫିଟ୍ ନୁହନ୍ତି କ'ଣ? ଆପଣ ଯଦି ଫିଟ୍ ଥାନ୍ତେ, ଆମେ ଆଜି ଆସିକି ଏଠି ବସିଥାନ୍ତୁ କି? ଆମେ ପରୀକ୍ଷା ଦେଲୁ ମେ 17 ତାରିଖରୁ ସାର୍, ମେ 17 ତାରିଖରୁ ପରୀକ୍ଷା ଦେଲୁ। ଯେତେବେଳେ ପରୀକ୍ଷା ହେଲା, ତା ପରଠୁ ଆମେ ପ୍ରତିଦିନ OSSSରେ ଆମର ପ୍ରକ୍ରିୟା ତ୍ୱରାନ୍ୱିତ କର ବୋଲି ପ୍ରତିଦିନ ଆସୁଛୁ। ମାନେ ପ୍ରତି ଥରକୁ ଥର ଆସିଲେ କ'ଣ, ଇଏ କ'ଣ କରୁଛନ୍ତି? ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇ ଚାଲିଛନ୍ତି।
କିଏ ଏଣ୍ଡୁଅ ଭଳିଆ ରଙ୍ଗ ବଦଳୁଛି?
OSSC chairman. ସେଇ ଯାଇ ଆମେ ସରକାରଙ୍କ ପାଖକୁ ଯାଇନୁ, ତାପରେ ଆସୁଛି ସାର୍ OSS।
ବାବୁଙ୍କୁ ଥଣ୍ଡା ଜ୍ୱର ହେଇଥିବ କି କ'ଣ ହେଇଥିବ, ଟିକେ ପଚାରିକି ବୁଝିଲେନି?
ସାର୍, ବାବୁଙ୍କୁ ଥଣ୍ଡା ଜ୍ୱର ହବ ଯଦି ସିକ୍ୟୁରିଟି ଗାର୍ଡ ବା ଆମକୁ ଭିତରକୁ ଛାଡ଼େନି ସାର୍। ଆମେ ହେଲୁ ପ୍ରକୃତରେ, ହଁ, ସିଏ ଆମଠୁ ବୟସରେ ବଡ଼ ହେଇଥାଇ ପାରନ୍ତି, କିନ୍ତୁ ଆମେ ବି ଷ୍ଟୁଡେଣ୍ଟ, ଆମେ ବି OSSC ଅଧୀନରେ ପରୀକ୍ଷା ଦେଇଥିଲୁ। ଆମର ବି ପରୀକ୍ଷାର ଫଳ କ'ଣ ଆସିବ, ପରୀକ୍ଷାର ପରିଣାମ କ'ଣ ହେବ, ଆମର ଜାଣିବାର ଆମର ଅଧିକାର ଅଛି କି ନାହିଁ ସାର୍? ଅଛି। ତ ସାର୍, ଏବେ କ'ଣ ଆମକୁ ପ୍ରତିଥର ତ କିଛି ବାହାନା ଦେଖେଇ ଗଲେ, ଆଉ ଏବେ କ'ଣ ନୂଆ ବାହାନା ଗୋଟେ କହୁଛନ୍ତି ନା ଓଭରଲାପିଂ ହେଉଛି। ସାର୍, ଓଭରଲାପିଂ କ'ଣ? ସିଏ କହୁଛନ୍ତି କିଛି ପିଲା ଯେଉଁ ଆର୍ଟ୍ସର ଅଛନ୍ତି, ସେମାନେ ସାଂସ୍କ୍ରିଟରେ ଆପ୍ଲାଏ କରିଛନ୍ତି, ତେଣୁକରି ସେମାନଙ୍କର ବାହାରିଲା।
ଏ କଥା କ'ଣ ସତ?
ଏଇ କଥା ସାର୍ କହୁଛି, ମୁଁ ପୁରା ଡିଟେଲରେ କହୁଛି ସାର୍। ଏଇ କଥା ସତ ହେଇଥାଇପାରେ, କିନ୍ତୁ ସମାଧାନ କାହାର, ଏଇ କଥା ମୁଁ କହୁଛି ସାର୍। ସିଏ କହିଲେ ଆର୍ଟ୍ସ ଓଡ଼ିଆ ପିଲା ଇଏରେ ଆପ୍ଲାଏ କରିଛନ୍ତି, ତେଣୁକରି ଟିକେ ଡିଲେ ହେଉଛି। ସାର୍ ଦେଖନ୍ତୁ, ତାପରେ ଆମର ମାନନୀୟ ଅଧିକାରୀ ମହୋଦୟ ଯେତିକି ସବୁ ଅଛନ୍ତି ଆମର OSSC ଭିତରେ, ସେମାନଙ୍କର କାମଟା ଆମେ କଲୁ। ଆମେ କିଛି ଏଇ ଭାଇ ବି ଥିଲେ, ଆମେ କିଛି ଜଣ ମିଶିକି ଆମେ ସାର୍ କାଢ଼ିଲୁ କେତେ ଜଣ ଡୁଏଲ୍ ଇଏରେ ଆପ୍ଲାଏ କରିଛନ୍ତି। ସାର୍, ଆପଣଙ୍କୁ କ'ଣ ଲାଗୁଥିବ କେତେ ଜଣ ଥିବେ?
ଆପଣଙ୍କ ଆକଳନ?
କେବଳ 6 ଜଣ, କେବଳ 6 ଜଣ ଡୁଏଲ୍ ଆପ୍ଲାଏ କରିଛନ୍ତି ସାର୍। 6 ଜଣଙ୍କ ପାଇଁ ତ ଆମେ 729 ପିଲା ବସିବୁନି। ତାପରେ ଗୋଟେ କଥା, 6
6 ଜଣ ଆପଣଙ୍କ ସହିତ ଅଛନ୍ତି ନା ନାହାନ୍ତି?
ସାର୍, ସେ 6 ଜଣଙ୍କ ଭିତରୁ 3 ଜଣ ଭାଇ ଆମ ସହ ଯୋଡ଼ି ଯାଇଛନ୍ତି, ମାନେ 2 ଜଣ ଭାଇ ଜଣେ ଭଉଣୀ, ଆଉ 3 ଜଣ କିଏ ଆମେ ଜାଣିନୁ, ତାଙ୍କର କେବଳ ରୋଲ୍ ନମ୍ବର ଆମେ ପାଇଛୁ। ତାପରେ ସାର୍ ଗୋଟେ କଥା, ତାପରେ ଆମେ କ'ଣ କଲୁ, ୟାର ସମାଧାନ ସ୍ୱରୂପ ଗୋଟେ ଉପାୟ ତାଙ୍କୁ ଦେଲୁ ନା କ'ଣ, ଆପଣ ମାନେ ଆମର 729 ଯେଉଁ ପୋଷ୍ଟ ଅଛି, 729 ମେରିଟ୍ ଲିଷ୍ଟ ପ୍ରକାଶ କରନ୍ତୁ। ଆର୍ଟ୍ସ ଓଡ଼ିଆର କି ମାନେ ଆମ ପରେ ଟିକେ ପ୍ରୋସେସ୍ ଚାଲିଛି ଯେହେତୁ, ତାଙ୍କର ଆଉ 10-15 ଦିନ ପରେ କିମ୍ବା 20 ଦିନ ପରେ ତାଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ସେମାନଙ୍କର ନାଁ ସେଥିରେ ମଧ୍ୟ ସାମିଲ କରନ୍ତୁ। ଦେନ୍ ଆପଣ ଦେଖିବେ ଦୁଇଟା ଭିତରୁ ସେମାନଙ୍କ ପ୍ରିଫରେନ୍ସ କେଉଁଟା ଅଛି। ସେ ଯଦି ଫାଷ୍ଟ ପ୍ରିଫରେନ୍ସ ଆର୍ଟ୍ସ ଓଡ଼ିଆ ହେଇଥିବ, ଆଉ ସିଏ ଯଦି ଫାଷ୍ଟ ମାନେ ସିଲେକ୍ସନ୍ ବୋଥରେ ହେଇଥିବେ, ତାହେଲେ ତାଙ୍କୁ ଆର୍ଟ୍ସ ଓଡ଼ିଆରେ ଆପଣ ଡାକନ୍ତୁ। ତାପରେ ଆମର ସିଏ କ'ଣ କରିଛନ୍ତି, ଡକୁମେଣ୍ଟ ଭେରିଫିକେସନରେ ଦେଢ଼ ଗୁଣା ପିଲାଙ୍କୁ ନେଇଛନ୍ତି। ତ 6 ଜଣ ଯଦି ଆମ ସାଂସ୍କ୍ରିଟ ଫାଇନାଲ ମେରିଟ୍ ଲିଷ୍ଟରୁ କଟିଯାଆନ୍ତି, ଯଦି ଆର୍ଟ୍ସ ଓଡ଼ିଆକୁ ପଳେଇ ଆସନ୍ତି, ତାହେଲେ ସିଏ ଆରାମସେ ଆଉ ଯେଉଁ ଦେଢ଼ ଗୁଣାରୁ 0.5 ଗୁଣା ପିଲା ରହିଲେ, ସେଥିରୁ ତ 6 ଜଣଙ୍କୁ ନେଇପାରିବେ। ଇଏ କ'ଣ ବାହାନା କରୁଛନ୍ତି ନା ଆମେ ନେଇପାରିବୁନି। ଆଉ ଯଦି ନେଇପାରିବେନି, ଆଉ ଯେଉଁ 0.5 ଗୁଣା ପିଲାଙ୍କୁ କ'ଣ ଧୂପ ଦେବାକୁ ନେଇଛନ୍ତି? ଧୂପ ନେବାକୁ ନେଇଛନ୍ତି ସାର୍। ପିଲା ଆସିକି ବସିଛନ୍ତି, ମାନେ ଝିଅମାନେ ଆସିକି ବସିଛନ୍ତି, ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ନା ସେ ୱାସରୁମ୍ ବି ଖୋଲୁନାହାନ୍ତି ରାତିରେ। ମାନେ ଆମ ଝିଅ ଭଉଣୀମାନେ ସବୁ ଏଠି ଅଛନ୍ତି, ୱାସରୁମ୍ ଆମେ ରିକ୍ୱେଷ୍ଟ କଲୁଣୁ, ଖୋଲିଲେଣି। କିଛି ଆସିକି ପ୍ରତିଶ୍ରୁତି ଦେଇଗଲେ ପାଣି ଟ୍ୟାଙ୍କ ପଠେଇଦେବୁ, ଇଏ କରିଦେବୁ, ସିଏ କରିଦେବୁ।
କିଏ ଆସିଥିଲେ? କିଏ ଆସିଥିଲେ?
ସାର୍, ଆମର ବାବୁ ସିଂ ମହୋଦୟ ଆସିଥିଲେ। ସେ ଆସିଥିଲେ, କଥା ହେଲେ, ଯାହା ହଉ ଖୁସି ବି ଲାଗିଲେ କି ଆସିକି ପିଲାଙ୍କ ପାଖରେ ବସିକି କଥା ହେଲେ। କିନ୍ତୁ ସାର୍, ଗୋଟେ କଥା, ସିଏ ବି ଆମକୁ ଆମ କଥା ଶୁଣିଲେ, କିଛି ଦୁଃଖ ଟିକେ ବାଣ୍ଟିକି ଗଲେ।
ଦୁଃଖ ଟିକେ ବାଣ୍ଟିକି ଗଲେ।
କିନ୍ତୁ ଦୁଃଖର ପରିସମାପ୍ତି ପାଇଁ ଯୋଉ ମାର୍ଗଟା, ସେ ମାର୍ଗଟା କିଏ ବନେଇଲେନି ସାର୍।
କେବଳ ପ୍ରତିଶ୍ରୁତି ଛଡା ଆଉ କିଛି ମିଳୁନି।
ସାର୍, ପ୍ରତିଶ୍ରୁତି ନେଇ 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 ସାର୍ ଆମେ ଥକି ଗଲୁଣୁ। ଆପଣ ଦେଖୁଥିବେ, ଏଇ ଯୋଉ ପାଲ ଆଜି ଜଣେ ସମାଜସେବୀଙ୍କ ଦ୍ୱାରା ଦିଆଯାଇଛି। ନଚେତ ଆମ ପିଲାଙ୍କ ପାଖରେ ପାଲ ମାନେ ଏଇ କେବଳ ତଳେ ଯୋଉ ପାଲଟା ପଡ଼ିଛି, ସେଇଟା ପାରିକି ଆମ ପିଲା ସବୁ ଶୋଉଥିଲେ। କିଛି କମଳ ଆଉ କିଛି ଏ ଯାକ କିଛି ସମାଜସେବୀଙ୍କ ଦ୍ୱାରା ଦିଆଯାଇଛି ସାର୍। ନିଦ ତ ସାର୍ ଏଠି ହଉନି। ଘରକୁ ଗଲେ ଘରେ ସାର୍ ଏମିତି ଟେନସନ୍, ବିଶ୍ୱାସ କରନ୍ତୁ, ଆମେ ଦୁଃଖ ବାଣ୍ଟି ପାରୁନୁ। ଏଠି ହେଲେ ଆମେ ଭାଇ ଭାଇ ଭିତରେ ବସିକି କିଛି ଦୁଃଖ ବାଣ୍ଟୁଛୁ। ଆମର ଗୋଟେ ଭାଇ ସାର୍, କାନ୍ଦିକି କହିବାକୁ ପଡୁଛି, ସେ ସାର୍ ବାଲେଶ୍ୱର ଲିଷ୍ଟରେ 4 ନମ୍ବରରେ ଥିଲା ସାର୍। ସେ ପ୍ରତିଦିନ ଆମେ ଷ୍ଟ୍ରାଇକକୁ ଆସିଲା ବେଳେ କୁହେ କି ଭାଇ
କାନ୍ଦନ୍ତୁନି, କାନ୍ଦନ୍ତୁ।
କୁହନ୍ତି କି ଭାଇ, ଆମେ ଯିବା, ଯାହା ହେଲେ ବି ଆମ ମେରିଟ ଲିଷ୍ଟ ଆଣିବା, କେସ୍ ହାରିବାନି। ସାର୍, ଆମେ କେସ୍ ଜିତିଗଲୁ ସତ, ଆମ ଭାଇକୁ ହରେଇ ଦେଲୁ ସାର୍। ସେ ଭାଇ ଜଣକ ବାଲେଶ୍ୱରରେ 4 ନମ୍ବର ରେଙ୍କରେ ଥିଲେ। ତାଙ୍କ ମା, ତାଙ୍କ ଭଉଣୀ, ତାଙ୍କ ମାଉସୀଙ୍କ ଝିଅ ନିଜେ ଏଠି ଅଛନ୍ତି। ତାଙ୍କ ମା ତାଙ୍କୁ କଲ୍ କରିକି ପଚାର
ଧୈର୍ଯ୍ୟ ଧରନ୍ତୁ। ଗୋଟେ କଥାରେ ଅଛି, ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ କି यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय
ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାର୍, ହବ ସାର୍, ଧର୍ମ ପ୍ରତିଷ୍ଠା ହବ। ଆଉ ଆମେ ଯେତିକି ବସିଛୁ ସାର୍, ଆମେ ବି ସେ ଆମକୁ ଚେୟାରମ୍ୟାନ୍ କ'ଣ କହିଲେ, ତମେ 30 ଦିନ ବସିଲେ ବି ରିଜଲ୍ଟ ଦେବୁନି। ଆମେ କହୁଛୁ ସାର୍, ଆପଣ 30 ଦିନ ଅପେକ୍ଷା କରେ।
କିଏ କହିଲେ 30 ଦିନ ବସିଲେ ରେଜଲ୍ଟ?
ଆମ ପିଲା କିଛି ଡେଲିଗେସନରେ ଯାଇଥିଲେ, ତାଙ୍କୁ କହୁଛନ୍ତି ତମର ତ ଲିଟିଗେସନ ଅଛି, ତମେ 3 ଦିନ କ'ଣ 30 ଦିନ ବସିଲେ ବି ଆମେ ତମର ଫାଇନାଲ ରିଜଲ୍ଟ କାଢିବୁନି।
କିଏ କହିଲେ? କିଏ କହିଲେ?
ଡେଲିଗେସନରେ ଷ୍ଟାଫ ମାନେ ତାଙ୍କ ମେମ୍ବର ସବୁ ଥିଲେ ସାର୍, ସମସ୍ତେ ମିଶିକି କହିଲେ। ତାପରେ ସାର୍ ଗୋଟେ କଥା।
ଲିଟିଗେସନ ମିନ୍ସ ଜାଗା ବାଡ଼ିରେ ଲିଟିଗେସନ, ଏ ପରୀକ୍ଷାରେ ବି ଲିଟିଗେସନ, ଇଏ ତ ନୂଆ ନୂଆ କଥା ହଉଛି ସବୁ।
ସାର୍, କିଛି ନାହିଁ ସାର୍, ଗୋଟେ ଗୋଟେ ବାହାନା ସାର୍। ଆମେ ତ କହୁଛୁ ନା ସାର୍, ଆପଣ କାଲି ଆସନ୍ତୁ, ଆମର ସବୁ ମିଡ଼ିଆ ଭାଇମାନେ ଆସନ୍ତୁ, ଲାଇଭ୍ ଚଲାନ୍ତୁ, ଚେୟାରମ୍ୟାନ୍ ଆସନ୍ତୁ ବସନ୍ତୁ, ଗଭର୍ଣ୍ଣମେଣ୍ଟର ଅଧିକାରୀ ଆସନ୍ତୁ ବସନ୍ତୁ, ଆମକୁ ସିଏ ମାନେ ତାଙ୍କର ସମସ୍ୟାଟା କହିବେ, ଆମେ ସମାଧାନ ଦେବୁ ସାର୍, ଆମେ ସମାଧାନ ଦେବୁ, ଆମେ ଭାଇ ଭଉଣୀମାନେ ମିଶିକି ସମାଧାନ ଦେବୁ। ଯଦି ସେଠି ଆମର କିଛି ବି ଫଲ୍ଟ ବାହାରେ କିମ୍ବା ବୁଝାମଣାରେ ଜଣାପଡ଼େ କି ନାଇଁ ଆମର କିଛି ଭୁଲ ଅଛି, ତାହେଲେ ସାର୍ ଆମେ ଗୋଟେ ମିନିଟ୍ ବି ଏଠି ରହିବୁନୁ, ପଳେଇବୁ ସାର୍, ଗୋଟେ ମିନିଟ୍ ବି ରହିବୁନୁ। କିନ୍ତୁ ଯଦି ଚେୟାରମ୍ୟାନଙ୍କର କଥାରେ କିମ୍ବା ତାଙ୍କର ଅଫିସର କଥାରେ ଆମର ସବୁ କାଉଣ୍ଟର ଯଦି ରେଡ଼ି ଥିବ, ତ ସିଏ ବି ରାଜି ହେବାକୁ ପଡ଼ିବ କି ଆମର କାଲି ସୁଦ୍ଧା ଫାଇନାଲ ମେରିଟ୍ ଲିଷ୍ଟ ଦେବେ ସାର୍। ସେ ଭାଇଙ୍କର ମା ଅପେକ୍ଷା କରୁଛନ୍ତି ତାଙ୍କ ପୁଅର ନାଁଟା ଦେଖିବେ ବୋଲି। ଆଠୁ ଆଉ କ'ଣ ସାର୍, ଆଠୁ ଆଉ ଦୁଃଖଦ କଥା?
ଲଜ୍ଜା ଲାଗିବା କଥା ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଯେଉଁମାନେ ଏଇ ଯୋଉ ଲିଟିଗେସନର ବାହାନା ଦେଇକି ଯେମିତି କହିଲେ କି 3 ଦିନ କ'ଣ 30 ଦିନ ବସିଲେ ବି ଦେବୁ ନାହିଁ। ଆନ୍ଦୋଳନରେ ଭାରତକୁ ସ୍ୱାଧୀନତା ମିଳିଛି। ମହାତ୍ମା ଗାନ୍ଧୀଙ୍କର ଇଏ ଦେଶ, ସୁଭାଷ ବୋଷଙ୍କର ଇଏ ଦେଶ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂଙ୍କର ଦେଶ। ଏଠି ଆନ୍ଦୋଳନ, ଏଠି ଯୋଉ ନାରାବାଜି, ଏ ଯୋଉ ଅନାହାରରେ ବସିଛନ୍ତି ଏମାନେ ଖାଇବା ପିଇବା ଭୁଲିକି ନିଜର ହକ୍ ପାଇଁ, ଇଏ ଲଢ଼େଇ ନିଶ୍ଚିତ ସେ ଜିତିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଢ଼ିଲେ କ'ଣ NEP 2020, ସେଥିରେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ମେମ୍ବର ଅଛନ୍ତି। ତ NEP।